ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଆଜି ହେଉଛି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ଚତୁର୍ଦ୍ଧାମୂର୍ତ୍ତି ଆଜି ରଥ ଛାଡ଼ି ବାହୁଡ଼ି ଯିବେ ତାଙ୍କର ରତ୍ନ ସିଂହାସନ ଉପରକୁ। ଯେହେତୁ ସେମାନେ ଚତୁର୍ଦ୍ଧାମୂର୍ତ୍ତି ସ୍ନାନ ପୂର୍ଣ୍ଣିମା ଦିନରୁ ସିଂହାସନ ଉପରକୁ ଆଉ ଯାଇନାହାନ୍ତି, ଆଜି ଯିବେ। ଆସନ୍ତୁ ଯିବା, ଦେଖିବା କେମିତି ଆମର ନୀଳାଦ୍ରି ବିଜେ ହେଉଛି ଚତୁର୍ଦ୍ଧାମୂର୍ତ୍ତିଙ୍କର। ମା ଲକ୍ଷ୍ମୀ କେମିତି କଳହ କରୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ସହିତ, ଆଉ ଜଗନ୍ନାଥ କେମିତି ରସଗୋଲା ଦେଇ ତାଙ୍କୁ ମାନଭଞ୍ଜନ କରୁଛନ୍ତି। ଆସନ୍ତୁ ଯିବା, ଦେଖିବା। ସମୟ ପରେ ସନ୍ଧ୍ୟା ଆଳତି ହେବ। ସନ୍ଧ୍ୟା ଆଳତି ପରେ ମହାପ୍ରଭୁଙ୍କର ପହଣ୍ଡି ହେବ ରତ୍ନ ସିଂହାସନ। ଦେଖନ୍ତୁ। ରସଗୋଲା ଆଜି ଭୋଗ ଆଉ ଦିଅ, ଅଭି ଭାଇକି ଦିଅ ଗୋଟେ। ନୀଳାଦ୍ରି ବିଜେ ହବ ଏବେ ଆମର ମହାପ୍ରଭୁଙ୍କର। ଦେଖନ୍ତୁ, ସବୁ ରେଡ଼ି।
ଖିଡ଼ିକି ବାଡ଼ାଅ।
କବାଟ ବାଡ଼ାଅ।
କିଏ ଡାକୁଛ?
କବାଟ ଫିଟା।
କିଏ ଡାକୁଛ?
ତିନିଥର, ତିନିଥର, ତିନିଥର ନା।
କବାଟ ଖୋଲ।
ଆରେ, ପରିଚୟଟା ଦଉନୁ।
ଜଗନ୍ନାଥ କହୁଛନ୍ତି।
ଆଉ ତମ ବଡ଼ ଭାଇ, ଆମେ ଆସିଛୁ, ଡାକୁଛୁ।
ଆମେ ତମ ବଡ ଭାଇ ଆସିଛୁ, କବାଟ ଖୋଲ।
ନା, ଦେଢ଼ଶୁର ଆଉ।
ଲକ୍ଷ୍ମୀଙ୍କ ଦେଢ଼ଶୁର ଆପଣ।
ଦେଢ଼ଶୁର ପରା କହିଲି।
ଶ୍ରୀମନ୍ଦିରରେ ମତେ ଛାଡି ଏକୁଟିଆ କୁଆଡେ ଯାଇଥିଲ?
ଏକୁଟିଆ ନାଇଁ, ମତେ ଏକା ଛାଡ଼ି ବାହାରକୁ ପଡେ।
ମତେ ଏକା ଛାଡି କୁଆଡେ ଯାଇଥିଲ ଭାଇ ଭଉଣୀ ସାଥିରେ ଧରି?
ବଡ ଭାଇ ଯାଇଥିଲେ ତ, ସେଥିପାଇଁ ସାଙ୍ଗରେ ନେଇପାରିଲେନି ଆଉ।
ହଁ, ମିଠା ଆଣିଛି, ଖୋଲ।
ଆଉ ଦୁଶନି ରସଗୋଲା ଖାଇକି ମତେ କବାଟ ଖୋଲ। ହରି।
ମାନଭଞ୍ଜନ ପରେ କବାଟ ଖୋଲା ହବ, ଖୋଲ। ପ୍ରଭୁ ଏବେ ଆସିଲେ ଭିତରକୁ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ ପରେ। ଦେଖନ୍ତୁ। ଖୁସିରେ ଆସୁଛନ୍ତି ପ୍ରଭୁ। ମୂର୍ତ୍ତି ଏବେ ରତ୍ନ ସିଂହାସନ କେତେ ଖାଲି ଜାଗାଟା ପୁରା ପୁରୀ ପୁରୀ ଲାଗିଲା, ପୁରା ପୁରା ଲାଗିଲା। ପୁଣି ବଞ୍ଚିଥିଲେ ଆର ବର୍ଷ। ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ କରନ୍ତୁ।